କିପରି ରହିବ ଇସ୍ତେହାର ରୂପରେଖ? ବିଜେଡିର ବସିଲା ପ୍ରଥମ ବୈଠକ। ସାଂସଦ ଚନ୍ଦ୍ରଶେଖର ସାହୁଙ୍କ ଅଧ୍ୟକ୍ଷତାରେ ଗଠନ ହୋଇଛି 38 ଜଣିଆ କମିଟି। ସରକାର ଆସିଲେ କ'ଣ କରିବ ଦଳ? କମିଟି ପରାମର୍ଶ ଆଧାରରେ ପ୍ରସ୍ତୁତ ହେବ ତାଲିକା। ଗତ ବୁଧବାର କମିଟି ଉପରେ ମୋହର ମାରିଥିଲେ ନବୀନ। ଫୋକସରେ ରହିବ ରାଜ୍ୟର ସର୍ବାଙ୍ଗୀନ ବିକାଶ। ଅସହ୍ୟ ହେଲାଣି ବିଜେପି ଜନବିରୋଧୀ ନେତାଙ୍କ ଦାଦାଗିରି। ନିଜ ଫାଇଦା ହାସଲ ଲାଗି ସରକାରୀ କର୍ମଚାରୀଙ୍କୁ ଦେଉଛନ୍ତି ଧମକ। ଖୋଲା ମଞ୍ଚରୁ ୱାର୍ଣ୍ଣିଂ ଦେଉଛନ୍ତି ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ। ମିଶନ ଶକ୍ତି, ଆଶା, ଅଙ୍ଗନବାଡି କର୍ମୀଙ୍କ ବିରୋଧରେ ଅପପ୍ରଚାର କରୁଛନ୍ତି ଅନ୍ୟ ନେତା। ବିଜେଡିର ତୀବ୍ର ବିରୋଧ। ଆକ୍ସନ ପାଇଁ ପୁଣି ସିଇଓଙ୍କ ନିକଟରେ ଫେରାଦ। ବିଜେପିରେ ବିଦ୍ରୋହ। ବୀରମହାରାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀଙ୍କୁ ଆଶାୟୀ ନେତା ଓ ସମର୍ଥକଙ୍କ ଦୃଢ଼ ବିରୋଧ। ରାଜ୍ୟ ନେତୃବର୍ଗଙ୍କ ଦୃଷ୍ଟି ଆକର୍ଷଣ। ରଘୁନାଥ ଜଗଦଳଙ୍କୁ କାଟି ଆନନ୍ଦ ବାରିକଙ୍କୁ ପ୍ରାର୍ଥୀ କରିବାକୁ ଦାବି। ଅଞ୍ଚଳରେ ଦଳର ମୂଳଦୁଆ ପକାଉଥିବା ନେତାଙ୍କୁ ଅବହେଳା କଲେ ଚଳିବ ନାହିଁ ବୋଲି କର୍ମୀଙ୍କ ଚେତାବନୀ। ମହଙ୍ଗା ପଡୁଛି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାର ମୋହ। ଗତ ତିନୋଟି ନିର୍ବାଚନରେ 21,000 ପ୍ରାର୍ଥୀଙ୍କର ପ୍ରାୟ 46 କୋଟି ଟଙ୍କା ବାଜ୍ୟାପ୍ତ। 85% ପ୍ରାର୍ଥୀ ଏକ ଷଷ୍ଠାଂଶ ଭୋଟ ପାଇବାରେ ବିଫଳ। 1951ରୁ ଏବେ ସୁଦ୍ଧା ମୋଟ 91,159 ପ୍ରାର୍ଥୀଙ୍କ ମଧ୍ୟରୁ ଅମାନତ ହରାଇଛନ୍ତି 71,264 ଜଣ। ଇସ୍ରାଏଲ ଉପରେ 24 ଘଣ୍ଟାରେ ଇରାନର ଆକ୍ରମଣ ଆଶଙ୍କା। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଘନଘଟା। ଆମେରିକା ପଠାଇଲା ଯୁଦ୍ଧ ଜାହାଜ। ଇସ୍ରାଏଲ ଲେବାନନ ସୀମାରେ 40ରୁ ଅଧିକ ରକେଟ୍ ଓ ମିସାଇଲ ମାଡ଼। ସିରିଆ ଡାମାସ୍କସ୍ଥିତ ଇରାନ ଦୂତାବାସ ଉପରେ ହମଲା ପରଠାରୁ ବିଗିଡ଼ିଛି ସ୍ଥିତି। ପୁଣି ବୋରୱେଲ ବିପଦ। ମଧ୍ୟପ୍ରଦେଶର ରେୱା ଜିଲ୍ଲାରେ ବିଲରେ ଖୋଳାଯାଇଥିବା ବୋରୱେଲରେ ଖସି ପଡ଼ିଲା 6 ବର୍ଷର ଶିଶୁ। ଉଦ୍ଧାର ଲାଗି ପୋଲିସ ସମେତ ବିଭିନ୍ନ ଟିମ୍ର ଯୁଦ୍ଧକାଳୀନ ଅପରେସନ। ଦୁଇଟି ଆର୍ଥ ମୁଭର ନିୟୋଜିତ। 77 ବର୍ଷରେ ରାଜଧାନୀ ଭୁବନେଶ୍ୱର ପ୍ରତିଷ୍ଠା ଦିବସ ପାଳୁଛି। ମନ୍ଦିର ମାଳିନୀ ସହର ବଦଳିଛି ନକ୍ସା, ସବୁଠି ରୂପାନ୍ତରଣର ସ୍ପର୍ଶ। ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା ସବୁ କ୍ଷେତ୍ରରେ ଛୁଇଁଛି ବିକାଶର ଶୀର୍ଷ। ବରମୁଣ୍ଡାରେ ଅନ୍ତର୍ଜାତୀୟ ମାନର ବସଷ୍ଟାଣ୍ଡ ମିଳିଛି ଦେଶର 1 ନମ୍ବର ସ୍ମାର୍ଟ ସିଟି ମାନ୍ୟତା। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ।